କରୋନା ତୁ କିଛି କରିପାରିବୁନି। ଦୁଆର ମୁହଁରେ କବାଟ ଯେତେ ଠକ୍ ଠକ୍ କଲେ ବି ତୁ ଘରକୁ ପଶି ପାରିବୁନି, କାରଣ ତତେ ଜଗିଛନ୍ତି କରୋନା ଯୋଦ୍ଧା। ଘରକୁ ଆସିବା ଆଗରୁ ତତେ ପ୍ରଥମେ ଶ୍ରମିକଙ୍କ ଭଗବାନଙ୍କୁ ସାମ୍ନା କରିବାକୁ ପଡ଼ିବ। କାନ୍ଥରେ ଥିବା କରୋନା ଯୋଦ୍ଧାଙ୍କ ସହ ଯୁଦ୍ଧ କରିବାକୁ ପଡ଼ିବ। ତୋ ଭୟଙ୍କର ଜିଭକୁ ଛେଦନ କରିବା ପାଇଁ ମୋ ଘର ବାହାରେ ମହାମାରୀର ମହାବୀରମାନେ ଛିଡ଼ା ହୋଇଛନ୍ତି। ତତେ ହରାଇବାକୁ ରିଅଲ ହିରୋ ତୀକ୍ଷ୍ଣ ନଜର ରଖିଛନ୍ତି। ତୁ କିଛି କରିପାରିବୁନି କରୋନା, କିଛି କରିପାରିବୁନି। ଡର କାହାକୁ, ଭୟ କାହାକୁ? କରୋନା ଯୋଦ୍ଧା ଅଛନ୍ତି ସାହା ହେବାକୁ। ମହାମାରୀ ହାରିବ, ମଣିଷ ଜିତିବ। କରୋନାକୁ ତଡ଼ି ତଡ଼ି ବିଶ୍ୱରୁ ବିତାଡ଼ିତ କରିବେ କରୋନା ଯୋଦ୍ଧା। ଆଉ ଏହି ସଂକ୍ରମଣ ବେଳେ ଆଗଧାଡ଼ିର ସିପାହୀ ସାଜିଥିବା କୋଭିଡ ଯୋଦ୍ଧାଙ୍କୁ ଦିଆଯାଇଛି ଏମିତି ସମ୍ମାନ। ନିଜେ ଚାଳ ଖପର ଘରେ ରହିବି ଯୋଦ୍ଧାଙ୍କୁ ଦେଇଛନ୍ତି ହୃଦୟ ଖୋଲା ସମ୍ମାନ, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଛ ମୂଳେ ଏକ ମାଟିର ଘର, ଘର ଉପରେ ଚାଳ ଛପର, ଆଉ କାନ୍ଥରେ ଅଙ୍କା ହୋଇଛି କରୋନା ଯୋଦ୍ଧାଙ୍କ ଚିତ୍ର। ଡାକ୍ତରଙ୍କ ଠାରୁ ନର୍ସ, ପୋଲିସ ଠାରୁ ପୋଷ୍ଟମ୍ୟାନ, ଆଉ ସାମ୍ବାଦିକଙ୍କ ଠାରୁ ସଫେଇ କର୍ମଚାରୀ, ସମସ୍ତଙ୍କ ଚିତ୍ର ଆଙ୍କି ସିପାହୀଙ୍କୁ ସଲାମ ଜଣାଇଛନ୍ତି ଉତ୍ତରପ୍ରଦେଶ ଝାନ୍ସୀ ଅଞ୍ଚଳର ଜଣେ ଚିତ୍ରକର ପୁଷ୍ପେନ୍ଦ୍ର କୁମାର। ମାଟିଆ ରଙ୍ଗ, ଚୂନ ଏବଂ କୋଇଲାରେ କରୋନାର କରାଳ ରୂପ ସହ କରୋନା ଯୋଦ୍ଧାଙ୍କୁ ନିଜ ଘର କାନ୍ଥରେ ସ୍ଥାନ ଦେଇଛନ୍ତି ପୁଷ୍ପେନ୍ଦ୍ର। ଖାଲି ସେତିକି ନୁହେଁ, କରୋନା ନିୟମ ମାନିବାକୁ ବି ବାର୍ତ୍ତା ଦେଇଛନ୍ତି। ତେବେ ଲୋକଙ୍କୁ ସଚେତନ ଏବଂ ସତର୍କ କରାଇବା ସହ କରୋନା ଯୋଦ୍ଧାଙ୍କ ପାଇଁ ଏ ନିଆରା ସମ୍ମାନ ଦେଖି ଖୁସିରେ ଗଦଗଦ ହୋଇଛନ୍ତି ସୋନୁ ସୁଦ। ଆଉ ଘର ଆଗରେ ସୋନୁଙ୍କ ଚିତ୍ର ଆଙ୍କି ରିଏଲ ହିରୋ ଲେଖି ସମ୍ମାନ ଜଣାଇଥିବାରୁ ସୋନୁ ଏଭଳି ଏକ ଘର ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ନିଜ ଟ୍ୱିଟରରେ ଲେଖିଛନ୍ତି, ଭାଇ କି ଗଜବ ଘର, ଆପଣଙ୍କ ପ୍ରେମ ପାଇଁ ଅନେକ ଅନେକ ଧନ୍ୟବାଦ। ଏ ଘର ଦେଖିବାକୁ ମୁଁ ନିଶ୍ଚୟ ଆପଣଙ୍କ ଗାଁକୁ ଯିବି। ତେବେ ସୋନୁଙ୍କ ଟ୍ୱିଟ୍ ପରେ ଏବେ ଏହି ଘରର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସବୁ ସମସ୍ୟାର ସମାଧାନ କରି ସଙ୍କଟ ସମୟରେ ସାମ୍ନାକୁ ଆସି ଲୋକଙ୍କୁ ସବୁବେଳେ ସବୁ ମୁହୂର୍ତ୍ତରେ ସାହାଯ୍ୟ କରି ଶ୍ରମିକଙ୍କ ଭଗବାନ ସାଜିଥିବା ସୋନୁ ସୁଦଙ୍କୁ ସବୁଆଡୁ ପ୍ରଶଂସା ମିଳୁଛି। ଏମିତିକି ତାଙ୍କ କାମ ପାଇଁ କିଏ ତାଙ୍କୁ ଆଦର୍ଶ ମାନୁଛି ତ କିଏ ତାଙ୍କ ଚିତ୍ର ଆଙ୍କି ନିଜ ସବୁ କାମକୁ ଉତ୍ସର୍ଗ କରୁଛି। Bureau report, Kanak news.